ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ଆଜି ଫିର୍ ହେଲାନ ଛାଡ଼ଖାଇ, କାଲ୍ ଥିଲା ନୂଆଖାଇ। ତ ଆଜି ଫିର୍ କାଣା କାଣା ଫିର୍ ଆମେ ଆନୁଛୁଁ ଯେ ଛାଡ଼ଖାଇରେ ଆପଣମାନଙ୍କୁ ଫିର୍ ମୁଇଁ ଦେଖାମି। ଆଉ କାଲ୍ଠାନୁ ବର୍ଷା ହଉଛେ ଯେ ବିଲକୁଲ ବି ନାଇଁ ଛାଡ଼ବାର୍। ରାତ ସାରା ପୁରା ପୁଟୁର ପାଟୁର ବର୍ଷା ହେଇଛେ। ଆଉ କପଡ଼ା ଲତା ବି ସବୁ ଗଦେଇଛୁଁ, କାଚିକିରି ଆନିଛୁଁ, ଗାଧି ଗାଧିକିରି ଆନିଛୁଁ, ଆଉ କିନି ସବୁ କପଡ଼ା ଲତା ଗଦାଲା ହେଇ ମାନେ ଗଦେଇଛୁଁ। ଆଉ ବର୍ଷା ବି ଇହାଚିନି ବି ହଉଛି, ଆଉ ମେଘ ଟିକେ ବି କ୍ଲିୟର୍ ନାଇଁ କରି ପୁରା କୁହୁଡ଼ିଆ କରିକିରି ପୁରା ବାଦଲ କରିଛେ। ବର୍ଷା ଛାଡ଼ବା ବାକି ରହି ବି ନାଇଁ କରି। ତ କେଲ୍ ଖୁଆ ପିଆ ଯେନ୍ତା ସରିଗଲା କି ବର୍ଷା ଷ୍ଟାର୍ଟ ହେଲା ଯେ ଆଉ ଗାଁରେ ବି କିଛି ହେନ୍ତା କରି ନାଇଁ ପାରଲି। ନହେଲେ ଆମର୍ ଗାଁନୁ ନୂଆଖାଇକି କୀର୍ତ୍ତନ କାଣା ଏନ୍ତାଟା ବି କରସନ୍। ତାପରେ କାଣା କାଣା ହେନ୍ତା ଛୋଟ୍ ଛୋଟ୍ ଛୁଆମାନଙ୍କର ଏନ୍ତା ଖେଲ୍ ଖୁଲା ବି କାଣା ଏନ୍ତା କରସନ୍। ନୂଆଖାଇକେ ମାନେ ଖୁଆ ପିଆ ସବୁ ସରିଯିବା ଯେନ୍ତା ସମସ୍ତେ ଫ୍ରି ହେବେ, ଦେଖିପାରବେ, ହେନ୍ତା ଟାଇମ୍ରେ କରସନ୍। ଆଉ କୀର୍ତ୍ତନ କଲେ ସନ୍ଧ୍ୟା ବେଲେ କରସନ୍। ତ ସେଟା ବି ହେଇ ନାଇଁ ପାରଲା ବର୍ଷା ଲାଗି। ତ ଚାଲୁନ୍ ଫେରି ମୁଇଁ ଦାଏଲ୍ ଦୁଲା ଯୋଡ଼ିଏ ଲଗେଇ ନେସି, ଗ୍ୟାସ୍ରେ ଦାଏଲ୍ ଯୋଡ଼ିଏ ସିଝେଇ ନେସି। ଆଉ ତଲେ ଗୋଟେ ଚୁଲ୍ହି ବି ଅଛେ, ସେମାନେ ଫିର୍ ସେ ନାନୀ କାଣା ସେନୁ କରବେ, ଉପରେ ମୁଇଁ ଫିର୍ କାଣା କରିନେମି, ଏନ୍ତିକିରି ଏଜ୍ ବି ରାନ୍ଧି ରୁନ୍ଧା ନେମୁ। ଆଉ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଆପଣମାନେ କେନ୍ତିକିରି ଛାଡ଼ଖାଇ ମାନଲେ ଯେ ମୋତେ କମେଣ୍ଟ କରିକିରି କହିବେ। ଆଉ ଆମେ ବି କେନ୍ତା କରି ମାନଲୁ ଯେ ମୁଇଁ ଟିକେ ଟିକେ ହେବା ବେଲେ ଆପଣମାନଙ୍କୁ ଦେଖାମି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗବା ବେଲେ ପ୍ଲିଜ୍ ଲାଇକ୍ ଟିକେ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରବାଟା ବି ନାଇଁ ଭୁଲବେ। ଆଉ ଫ୍ରେଣ୍ଡସ୍, ଇହାଚିନି ଆମର ରନ୍ଧାବଢ଼ା ବି ସରିଗଲାନ। ଆଉ କାଣା କାଣା ଫିର୍ ସବୁ ମୁଇଁ ବନେଇଛୁ, ଚାଲୁନ୍ ଦେଖମା। ଆଉ ଏ ହେଉଛି ଛାଡ଼ଖାଇ, ତ ମାଛ ମାଂସ ଜାଣା ହଉ ତ ଆନସୁଁ। ତ ଆମେ ଆଜକା ମାନେ ମାଂସ ନାଇଁ ଆନି, ମାନେ ମଟନ୍ କି ଚିକେନ୍ କିଛି ନାଇଁ ଆନି, ରାତିରେ ଫିର୍ ଚିକେନ୍ ଆନମା ବୋଲୁଛନ୍। ତ ସେଟା ଯେନ୍ ଆନମୁ କି ନାଇଁ ଆନମୁ ଯେ କି ଜାନି। ତ ଇହାଚିନି ଅନା ହେଇଛି ମାଛ ଆଉ କଲା ଚିପ୍ସ କରିଛୁ। ଦେଖୁନ୍, କଲା ଚିପ୍ସ ଆଉ ଚିପ୍ସ ବି ଛନା ହେଇଛେ। ଆଉ ତଲେ ଭାତ ଆଉ ବିରି ଦାଏଲ୍ ରାନ୍ଧିଛୁ। ତ ତଲେ ଭାତ ଆଉ ଦାଏଲ୍ ଟା ସେ ନାନୀ ସେ ଚୁଲ୍ହି ବନାଲେ, ତଲେ ବି ଚୁଲ୍ହି, ଆମର ଚୁଲ୍ହିଟେ ଅଛି। ତ ସେ ଚୁଲ୍ହି ଭାତ ଆଉ ଦାଏଲ୍ ହେଲା। ଆଉ ତାପରେ ସବୁ ସାମାନ ମାନେ ଏଇଟା ମାନେ ମାଛ, କଲା ଚିପ୍ସ ଆଉ ଚିପ୍ସ ଏଇଟା ମୁଇଁ ଉପରେ ବନାଲି। ତ ଚାଲୁନ୍ ଦେଖମା ଆମେ କେନ୍ତିକିରି ମାଛ ତରକାରୀ କରିଛେଁ ଆଜି। ତ ଦେଖୁନ୍, ଏଇଟା ମାଛ ତରକାରୀ। ଆଉ ମୁଇଁ ରାନ୍ଧଲାଟା ଆଉ କିଛି ନାଇଁ ଦେଖେଇନ। ଆଉ ଏଇଟା ଦେଖୁନ୍, ଚିପ୍ସ ଛନା ହେଇଛେ। ଆଉ ଏଇଟା ଦେଖୁନ୍, ଇଆଡ଼େ ଅଛି କଲା ଚିପ୍ସ ଛାନିଛୁ। ତ ଏଇଟା ଛାଡ଼ଖାଇର ମାନେ ଜାଣା ବି ଆମେ କରିଛୁ ଦେଖାଲି। ଆଉ ଦାଏଲ୍ ଆର୍ ଭାତଟା ତଲେ ଅଛି, ତ ସେଟାକେ ମୁଇଁ ଆଉ ଭିଡ଼ିଓ ନାଇଁ କରିନା। ଆଉ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ସମସ୍ତେ ଫିର୍ ଖାଇ ଆସି, ମାନେ ଖାଇ ଆସିଲେ। ତ ଏଇଟା ଫିର୍ ଆମେ ବଢ଼ା ବଢ଼ି କରୁଛୁଁ। ଆଉ ଦେଖୁନ୍, ଏଇଟା ମାଛ, ଚିପ୍ସ ଆଉ ନୁନ୍ ମିର୍ଚା, ଦାଏଲ୍ ଆଉ କଲା ଚିପ୍ସ କରି ଏତ୍କି ଆମେ ଛାଡ଼ଖାଇରେ କରିଥିଲୁ। ଆଉ ଛୁଆମାନେ ବିଲକୁଲ ବି ଇଚ୍ଛା ନାଇଁ କଲେ ମାଛ ଖାଇବାର୍ ଲାଗି, ଆମର୍ ଲାଗି ଚିକେନ୍ ନାଇଁ ଆନଲ କେଁ ବୋଇଲେ। ତ ଆମେ ଫେର୍ ତାହାକୁ ଭୁର୍ତେଇ ନେଲୁ ଯେ ରାତି ତମର୍ ଲାଗି ଚିକେନ୍ ଆନମା ବୋଲିକିରି। ଇ ଭିଡ଼ିଓଟା ବହୁତ ଛୋଟ୍ ହେଇଛେ, ମାନେ 7 ମିନିଟ୍ର ଭିଡ଼ିଓଟେ ଏଇଟା। ମତେ ତ 10-12 ମିନିଟ୍ ମୁଇଁ ହେବା କେଁ ବୋଲି ଭାବୁଥିଲି, ବାକି ନାଇଁ ହେଇପାରଲା। ଆଉ ହେଦିନ ମୁଇଁ ହେତ୍କିନ ବ୍ଲଗ୍ କରିଥିଲି। ଆଉ ଏଇଟା ଫିର୍ ଦେଖୁନ୍, ନେକ୍ସଟ ଡେ କି ତାର୍ ନେକ୍ସଟ ଡେ, ଯେଟା 2 ଦିନ ଭିଡ଼ିଓକେ ମୁଇଁ କଣ୍ଟିନ୍ୟୁ କରିକି ଦଉଛେ, ମାନେ 2 ଦିନର ଭିଡ଼ିଓକେ। ତ ଏଇଟା ମୋର୍ ଶାଶ୍ ଯିବାର ଥିଲା ଗାଁ, ତ ସେମାନେ ବେଲି ପିଠା ଗୁଡ଼ା କରୁ ବେଲି, ସୁଆଁଲି ପିଠା। ତ ଏଇଟା ଦୁଇ ଶାଶ୍ ବୋହୂ କରୁଛୁଁ ପିଠା, ଆଉ ଚାଉଲ୍ ବରା ବି କରିଥିଲୁ। ଆଉ ସେ ନାନୀ ଚୁଲ୍ହି ଛାନୁଛନ୍, ମୁଇଁ ଛାନଲାଟା ଆଉ ନାଇଁ ଦେଖେଇନ, ଏଇଟା ଟ୍ରାଇପଡ଼୍ରେ ଥୁଇନେଲି ମୋବାଇଲ୍କେ। ଆଉ ଏଇଟା ଆମେ ଦୁହି ଶାଶ୍ ବୋହୂ ଏଇଟା କରୁଛୁଁ ଦେଖୁନ୍। ତ ଏନ୍ତିକିରି ସବୁ ଫିରି କରିନେମୁ ଆଉ ସେ ନାନୀ ସବୁ ଛାନି ନେବେ। ଆଉ ଏଇଟା ସାରିଲେ ଫିର୍ ମୋର୍ ରାନ୍ଧବାର୍ ବି ଥିଲା। ଆଉ ଏଇଟା ସକାଲୁ 7, 7:30 ବଜେ ଆଡ଼େ ହେନ୍ତା ଗାଧେଇକିରି ଆସ୍ଲୁ, ପୂଜା ପୂଜି ସବୁ କରିନେଲୁ। ଆଉ ତାପରେ ଏଇଟା ଦେଖୁନ୍ କରୁଛୁଁ। ଆଉ 10 ବଜେ ଆଡ଼େ ମୋର୍ ଶାଶ୍ ଆଉ ସୋହନର ବାପା କରି ଗଲେ। ତ ସେଥିର୍ଲାଗି ଏଇଟା କରୁଛୁଁ ସୁଆଁଲି ପିଠା ଆଉ ଚାଉଲ୍ ବରା ଧରିକିରି ସେମାନେ ଯିବେ, ଆଉ ବି କାଣା କାଣା ଘିନାଘୁନି କରବେ। ତ ଦେଖୁନ୍ ଫେରି ଆମେ କେନ୍ତିକିରି ପିଠାପୁଠି କଲୁ ଯେ ଛାନଲାଟା ତ ମୁଇଁ କିଛି ନାଇଁ ଦେଖି। ଆଉ ଆମର୍ ଚୁଇଲ୍ ନୁ ଯେନ୍ ରନ୍ଧା ବଢ଼ା ମୁଇଁ ନାଇଁ କରସି କେଁ, ଟିକେ ସେଟା ଅନ୍ଧାର୍ ଲାଗ୍ସି, ତ ସେଥିର୍ଲାଗି ମୁଇଁ ଚୁଇଲ୍ରଟା ରାନ୍ଧଲାଟା ବେଶୀ ନାଇଁ ଦେଖେ। ତ ଏଇ କ୍ୱାର୍ଟରଟା ଆମର୍ ଜୋର୍ ଦିଶସି, ଯେନ୍ଟା ରନ୍ଧା କ୍ୱାର୍ଟର, ଯେନ୍ଟା କି ଖାନା ପିନା କରସୁଁ, ଆଉ ଗ୍ୟାସ୍ ବି ଅଛେ। ଆଉ ବାହାରେ ଆମେ ଯେନ୍ ଚୁଇଲ୍ ନାଇଁ କରିଛୁଁ କେଁ ବାରଣ୍ଡାର, ସେଟା ଟିକେ ଅନ୍ଧାର୍ ଲାଗ୍ସି। ପାଉଁଜ୍ ଆଡ଼େ କୁହୁଲା ପଲେଇଯିବା ବୋଲେ ଟିକେ ସିଆଡ଼କେ କରିଛୁଁ, ତ ପାଉଁଜର କନ୍ ଆଡ଼କେ। ତ ସେନୁ କିନି ଟିକେ ଅନ୍ଧାର୍ ଲାଗ୍ସି, ମତେ ସେନୁ ଭିଡ଼ିଓ କରବାକେ ଟିକେ ଭଲ୍ ନାଇଁ ଲାଗେ, ଫେର୍ ବି ଦିନେ ଦିନେ ମୁଇଁ କରିନେସି। ଆଉ ଏଇଟା ମୋର୍ ଶାଶ୍ ଦେଖୁନ୍ କରି ଲାଗୁଛନ୍। ଆଉ ସବୁ ପିଠା ବହୁତ ବଢ଼ିଆ ହେଇଥିଲା। ଆଗ୍କେ ଫିର୍ ଦେଖୁନ୍, ମୁଇଁ ଛାନି ସାରିଲା ପରେ ବି ଦେଖିଛେ ଆମର୍ ସୁଆଲି ପିଠା ଛାଣଲା ପରେ କେନ୍ତା ହେଇଥିଲା ଯେ। ଆଉ ଫ୍ରେଣ୍ଡସ୍, ଦେଖୁନ୍, ଇଟା ସବୁ ପିଠା କରି ସାରିଲୁନ। ତାପରେ ଇଟା ଭରା ଭରି କରୁଛନ୍। ଗାଁ ଯିବେ ଯେ ସେମାନେ 10 ବଜେକେ ଯିବେ। ସୋହନର ବାପା ବି ଏତ୍କି କିନା ଆସିତେ ତାରି ସେମାନେ ତାପରେ ଆସିଲେ। ଆଉ ସେମାନେ ଆସି ସାରିଲା ପରେ ତାପରେ ବାସି ଖାଇଲେ। ଆଉ ତାପରେ ଦୁହି ମା ପୁଅ କରି ପଲାଲେ। ତାପରେ ମୁଇଁ ରନ୍ଧା ବଢ଼ା ମୋର୍ ଇଆଡ଼େ କଲି ମୋର୍ ଶ୍ୱଶୁର ଆଉ ମୋର୍ ଲାଗି। ତ ଏଇଟା ଫେର୍ ଦେଖୁନ୍, ବରା ବି ଭରି ସାରିଲିନ। ପିଠା ବି କେତେ ସୁନ୍ଦର ହେଇଛେ ଦେଖୁନ୍। ଆଉ ଭିଡ଼ିଓକେ ବି ଚାଲୁନ୍ ଇନୁ ଏଣ୍ଡ କର୍ମା। ଆଉ ମୁଇଁ 2 ଦିନର ଭିଡ଼ିଓକେ ଟିକେ ଟିକେ କରି କଣ୍ଟିନ୍ୟୁ କରିକରି ଆପଣମାନଙ୍କୁ ଦେଇଛେଁ। ଯଦି ଭିଡ଼ିଓ ଭଲ ଲାଗଲା ବେଲେ ପ୍ଲିଜ୍ ଲାଇକ୍ ଟିକେ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସମସ୍ତଙ୍କୁ ସେୟାର ଟିକେ ଟିକେ କରିନେବେ।